ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଯୁବ ସାମ୍ବାଦିକଙ୍କ ପୁତ୍ର ବିୟୋଗରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଯୁବ ସାମ୍ବାଦିକ ତଥା ଈଶ୍ୱର ଟିଭି ଚ୍ୟାନେଲର ମୁଖ୍ୟ ଲୋକନାଥ ପିରିଙ୍କ ଏକମାତ୍ର ପୁତ୍ର ଶୁଭଙ୍କର ପିରିଙ୍କ ଗତକାଲି ରାତ୍ରିରେ ଅକାଳ ବିୟୋଗରେ ଆଜି ବାଲେଶ୍ୱର ହେଲ୍ପିଂ ସୋସାଇଟି ସଂଗଠନ ପକ୍ଷରୁ କ୍ୟାଣ୍ଡେଲ ଜାଳି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସିନେମା ଛକସ୍ଥିତ ଶହୀଦ ପାର୍କଠାରେ ସଂଗଠନର ସଭାପତି ରିତିକ ନାୟକ, ଉପସଭାପତି ଜୀବନ ସଂଗ୍ରାମ ମିଶ୍ର, ଯୁବ ନେତା ବିକାଶ ପାଢ଼ୀ, ସାଧାରଣ ସମ୍ପାଦକ ଦିବ୍ୟରଞ୍ଜନ ଦାସ, ଋଷିକେଶ ମହାରଣା, ଶୁଭମ ଦତ୍ତ, ପପୁନ ମହାଳିକ, ସିଦ୍ଧାର୍ଥ ବେହେରାଙ୍କ ସମେତ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରିଥିଲେ। Bureau report, Utkal 24 news.